ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର।
ଜୁହାର, ମୋର୍ ଭଉଣୀର ଆଜି ହ୍ୟାପି ବର୍ଥଡେ।
ବର୍ଥଡେ। ଆ ବେଟା, ଆମର ମୋର ପ୍ରିୟାଂଶ ବି ଆଇବା ଯେ ଇହାଦେ। ୟେଲୋ ୟେଲୋ ଦୁଇ ଭାଇ ଭଉଣୀ। ଏଦେ ଇଦେ ମୋର ବାପା ବି ଆଇଲାନ। ହ୍ୟାଲୋ। ହଇ ରେ, ହଇ ରେ। ତ ଫ୍ରେଣ୍ଡସ୍ ମାନେ ଆଜି ହଉଛେ ପ୍ରିୟୁର ବର୍ଥଡେ। ତ ଆପଣମାନେ ବର୍ଥଡେରେ ତ ଗୋଟେ ଅଲଗା ବ୍ଲଗ୍ଟେ ପାଇଲେ, ତ ଆଜି ଆମେ ବନେଇ ଦଉଛୁ ବର୍ଥଡେର ବ୍ଲଗ୍।
ଜନ୍ମଦିନ ଆଜି।
ଆଜି ପ୍ରିୟୁର ଜନ୍ମଦିନ ବୋଲେ ଇଟା ଆପଣମାନେ ଆସନ୍ତା କାଲି ପାଇବେ, ଯଦି ହେବା ବୋଲେ ସନ୍ଧ୍ୟାରେ ବି ଦେଇଦେବେ, ମୋର କିଛି ଗ୍ୟାରେଣ୍ଟି ନାଇଁ ନ। ବୋଲେ ମେ ବି ଇଟା ଆପଣମାନେ 5 ତାରିଖ ପାଇପାରନ୍, 4 ତାରିଖ ସନ୍ଧ୍ୟାରେ ବି ପାଇପାରନ୍, କିନ୍ତୁ ଆଗରୁ ଭିଡ଼ିଓଟା ବନେଇ ଦଉଛେଁ ଚାର୍ମ ଥିସି ବୋଲି। ତ ଫ୍ରେଣ୍ଡସ୍, ଆଜି ପ୍ରିୟୁର ବର୍ଥଡେ ଆଏ, ତ ଆମେ ନାନୀ ଘରେ ଅଛୁ, ବରଗଡ଼ରେ ଧନୁଯାତ୍ରା ଦେଖି ଆଇଥିଲୁ। ତ ପ୍ରିୟୁର ବର୍ଥଡେ ଉପଲକ୍ଷେ ନାନୀ ଆଜି ମାନେ ରେଡ଼ି କରିଛେ ମିଲ୍, ମାନେ ଆମର ଲଞ୍ଚରେ ମାନେ ପନିର ଆଉ ମଟନ୍ ଆଉ ତାର ସାଙ୍ଗେ ଚିକେନ୍ ବି ହେଇଛେ, ଭାତ ଡାଲି ତରକାରୀ ଯାହା ଯାହା କରବାର କଥା ସବୁ କରାହେଇଛେ। ରନ୍ଧା ବଢ଼ା ନାନୀ ସମ୍ଭଲେଇଛେ। କେକ୍ ଫେକ୍ ମଗାମି ବୋଲିକରି ବି ସେ ରେଡ଼ି ହେଇଥିଲା, ମାନ୍ୟବର ଗଲେ ମାର୍କେଟରୁ ଧରି ଆଇଲେ। ତ ସନ୍ଧ୍ୟାରେ ଆମେ କେକ୍ ଫେକ୍ କାଟମୁ, ସନ୍ଧ୍ୟାରେ ଧନୁଯାତ୍ରା ଜୋରଜାର ଦେଖା ଦୁଖି ଚାଲବା। ଆଉ ଏନ୍ତା କରି ପ୍ରିୟୁର ବର୍ଥଡେ ଏଥର ସେଲିବ୍ରେଟ୍ ହେବା, ଯେହେତୁ ଏଠାନେ ଆମେ ରହିଯାଇଛୁ। ନେକ୍ସଟ ଇୟର ବୋଧେ ଆମେ ହୀରାକୁଦରେ ଥିମୁ ଆଉ ସେନେ ହିଁ ସେଲିବ୍ରେସନ୍ କର୍ମୁ। ଇଥର ଆଇଥିଲୁ, ରହିଯାଇଛୁ ବେଲେ ଇଠାନକେ ଆସିଛୁ। ତ ଏଠାନେ ସଭେ ଅଛନ୍, ସମକର ସାଙ୍ଗେ ମିଶିକରି ବର୍ଥଡେଟା ସେଲିବ୍ରେଟ୍ କର୍ମୁ। ଆଉ ଭଲ୍ ଲାଗ୍ସି ଆମର ଶ୍ରେୟାର ବି ମ୍ୟାକ୍ସିମମ୍ ବର୍ଥଡେ ଆମେ ମାନେ ଥିସୁଁ ଆଉ ସେଲିବ୍ରେଟ୍ ହେସି, ବହୁତ ଭଲ୍ ଲାଗେ ଛୋଟ ଥିଲା ବେଲେ। କାଁ ଗୀତ ଗାଇବୁ କେଁ? ହ୍ୟାପି ବର୍ଥଡେ ପ୍ରିୟୁ କହିଦେ।
Happy birthday Priyu.
ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ନିହାତି ଭଲ ଲାଗ୍ବା, ବହୁତ ଏନ୍ଜୟ କରବେ। ଆଉ ଯଦି ବ୍ଲଗିଂ ଭଲ ଲାଗୁଛେ, ଲାଇକ୍ ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ ର ବେଟା ଦେଖେଇଛେ ଯେ ଦେଖାମି ଯେ। ହଁ, ତ ଫ୍ରେଣ୍ଡସ୍ ମାନେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଉ ଯେ ଯଦି ଭଲ ଲାଗୁଛେ ଲାଇକ୍ ସେୟାର କମେଣ୍ଟ କରିଦେବେ। କାଣା କାଣା କହିଲି ନ ଯେ ମୁଇଁ ବି ନି ଜାନି, କିନ୍ତୁ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଓ।
ଯା ପ୍ରଭାତୀ ନାନୀ ଘରକେ ଯା।
4 ତାରିଖର ଭିଡ଼ିଓ ଆମେ 4 ତାରିଖ ସନ୍ଧ୍ୟାରେ କିମ୍ବା 4-5 ତାରିଖ ଦିନ ଦେମି ବୋଲି ଭାବିଥିଲି, କିନ୍ତୁ ବାର ବାର ଜର୍ଣ୍ଣି ଲାଗି ରହିଛେ। ନାନୀ ଘରେ ଯାତ୍ରା ଭିଡ଼ ଥିଲା, ତ ମୁଇଁ ବ୍ଲଗ୍ଟା ଦେଇ ନି ପାରିଲି। ସେଥିର୍ଲାଗି ଇ ବ୍ଲଗ୍ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ଲଟକି ଯିମା।
ହୁଁ, ତୁଇ ତୋର ତାନୁ ଚକୋଲେଟ୍ ନି ମିଲେନ ବୋଲି ତାନୁ ଛଡ଼େଇ ଆନଲୁ, ହେନ୍ତା ଖାଏସନ୍ ଚକୋଲେଟ୍ ହେଟାରେ ବେଟା।
କାଁ କରୁଛୁ?
ହୁଁ।
ତଲକେ ଉତରି ଗଲା, ଗାଡ଼ି ମଟର ଦେଖଲା ଯେନ୍ତା ହଉଛି।
ହୁଁ।
ପ୍ୟାଣ୍ଟ ବଦଲାଲେ ଯାଇ ଭଳି ଲାଗୁଛି, ଗୋଟେ ମୁତଲାନ।
କେତେବେଲେ ପଚାଡ଼ଟା ଉଦା ଲାଗୁଛେ ତ କାଁ ହେଲେ କହ ତ? ସେନେ ବସିଥିଲା ଯାଇକରି ବାସନ ଯେନ୍ ମାଜସନ୍ ହେଠାନକେ ଯାଇଥିଲା।
ଦେ କାଇଛି ଦେ, ସରିଗଲା ଯେ। ଆଉ ଦୁଇଟା ଦେ ରେ, ଆଉ ଟିକେ ଦୁଇଟା ଦେ। ହଁ, ଦେ।
ମୁଇଁ ନାନୀ ଘର ସାଙ୍ଗେ ରାନ୍ଧି ବୋଲି ଭାବିଥିଲି, କିନ୍ତୁ ପ୍ରିୟୁକେ ରଖବାର୍ ଲାଗି ହେଲେ ଜଣେ ଦରକାର, ନହେଲେ ସବୁବେଳେ ପଛ ପଛ କରି ମା ମାନ୍ୟବର ଆଉ ଯେ ମାନେ ମୋର୍ ଭଉଣୀ ଜୋଇଁ କରି ପ୍ରାନ୍ସିକି ଆଉ ଯେ ଇ ମାହି ଯେନ୍ ଛୁଆଟା ଠିଆ ହେଇଛେ, ମୋର୍ ସାନ ଭଉଣୀ ଝିଅ ଏ, ତାହାକେ ଧରିକିରି ପଲାଲେ 2 ଘଣ୍ଟା 2.5 ଘଣ୍ଟା ଲାଗି ବାହାରେ।
ଓଡ଼ିଆ ଗୋଟେ ଦେ। ତମେ ତ ପାଇଗଲା ଟେକିଛ ଆଉ ତାକେ ଏ ସ୍ୱାଇଁ ନେ ଗୋଟା ରଖ।
କାଁ କରିସି ନେଲୁ?
ବୋଇଲେ ପ୍ରିୟୁକେ ଦେଖବାର୍ ଲାଗି କେହି ବି ନି ଥାଇ। ବୋଇଲେ ମୁଇଁ ନାନୀକେ କିଛି ବି ହେଲ୍ପ କରି ନି ପାରିଲି। ଟିକେ ଟିକେ ବଟା କଟା ଯାହା ଯେନ୍ତା ମୋର୍ ଦ୍ୱାରା ହେଇପାରିଲା କଲି, ଆଉ ବାକିଟା କିଛି ମୋର୍ ଦ୍ୱାରା
ଆଉ ଦେଖ କେନ୍ତା
ରୀତା
ନି ହେଇପାରିଲା, ନି କରିପାରିଲି। ତାପରେ ଫ୍ରେଣ୍ଡସ୍, ଇଟା ମୁଇଁ ବସିଥିଲି ଟିକେ ବେଲ୍ ମାନେ ଭିଡ଼ିଓଟା ବନାବାର୍ ଲାଗି। ଆଉ ଯେ ମାନେ ଇଟା ନାନୀ ରାନ୍ଧୁଥିଲା ପନିର ତରକାରୀ, ଯେନ୍ଟାକି ମୁଇଁ ରାନ୍ଧବାର୍ କଥା।
ବନେଇ ସାରିଲା ପରେ ତାପରେ କେନ୍ତା ଖାସ୍ ଏଡିଟିଂ ଆଜି ଶୁଣବୁ ବୋଲେ ତୋର ଦିଲ୍ ଥଡ଼କି ଯିବା।
ତ ବହୁତ ଭଲ୍ ବନାସି, କିନ୍ତୁ ମୁଇଁ ତାକେ ବନେଇଲା ତାର୍ ଦେହ ଖରାପ ଥିଲା, ସେଥିର୍ଲାଗି ମୁଇଁ ଟିକେ କରିଦେମି ବୋଲି ଭାବିଥିଲି, କିନ୍ତୁ କାଁ କରବେ, ଛୋଟ ଛୁଆ ମାନେ ଧନ୍ଦା ଲାଗି ବୋଲି ହେଲ୍ପ କରି ନି ପାରିଲି।
ଗସି।
ତ ଏଇଟା ପ୍ରିୟୁ ମାନେ ଯେନ୍ ବର୍ଥଡେ ଥିଲା, ସେଦିନ ସକାଲୁ ନାନୀ ବନେଇଥିଲା ମାନେ ପନିର ତରକାରୀ ଆଉ ଯେ ଆମର ବନେଇଥିଲା ମଟନ୍ ଚିକେନ୍, ଏନ୍ତା କରି ସବୁ କରାହେଇଥିଲା।
କାଁ କରବୁ?
ଆଉ ସକାଲୁ ସକାଲୁ ଏଇଟା ବର୍ଥଡେର ମୁଇଁ ମାନେ ଆସିଥିଲି ମହାପ୍ରଭୁଙ୍କ ଠାନୁ ଆଶୀର୍ବାଦ ନେବାର୍ ଲାଗି। ତ ମାନେ ପ୍ରିୟୁ ଲାଗି ମାଗବାର୍ ଲାଗି ଯେ ତାହାର ମାନେ ଭଲସେ ସେ ରହୁ, ତାର୍ ଦେହ ପାହା ଭଲ୍ ରହୁ। ମୋର୍ ପେଟ୍ ଭିତରେ ଥିଲା ବେଲେ ତ ସେ ବହୁତ କଷ୍ଟ ପାଇଛେ, ଆଗ୍କେ ତାର୍ ଜୀବନଟା ଖୁସିମୟ ହଉ ବୋଲିକିରି ଭଗବାନଙ୍କ ଠାନେ ପ୍ରାର୍ଥନା କରିଥିଲି ତାଙ୍କର୍ ମହାପ୍ରଭୁ ଘରକେ ଯାଇକରି। ତାପରେ ଫ୍ରେଣ୍ଡସ୍, ଇଟା ନାନୀ ବନଉଥିଲା ମାନେ ମଟନ୍ ମାନେ ଧୋଉଥିଲା ଏଇଟା।
ଆଉ ବନାବାର୍ ଲାଗି ହେଟା ମୋର୍ ଭଉଣୀ ଜୋଇଁ ମାନେ ରେଡ଼ି କରୁଥିଲେ। ଏଇଟା ସେ ବାଟିକି ରଖିଛନ୍ କାଣା ମାନେ ଧନିଆ ପତର୍ ସାଙ୍ଗେ ମାନେ ଅଦା ରସୁଣ ପେଷ୍ଟ, ପିଆଜ ବି ସେଥିରେ ଗୋଟେ ପଡ଼ିଥିଲା। ଆଉ ଏଇଟା ଛୁଆମାନେ ଆଣିଥିଲେ ଚକୋଲେଟ୍, ସ୍ମାଇ ଧରିକରି ଆଇଥିଲା, ଆମର୍ ମାନଙ୍କର୍ ସାଙ୍ଗେ ହେଟା ସେୟାର କରୁଥିଲା। ତାପରେ ଲଭଲି ଏଠାନେ ଛୁଆମାନଙ୍କୁ ଧରିକରି ଖେଲଉଥିଲା। ଏନ୍ତା କରିକରି ସମସ୍ତେ ଏନଗେଜ୍ ହିଁ ଥିଲୁ, କେହି ଜନେ ବି ଫ୍ରି ନି ଥାଇ, ସମସ୍ତେ ମାନେ ଦିନ ଭର ଏନଗେଜ୍ ହେଇଯାଇଥିଲୁ। ଏଇଟା ଆମର୍ ଶ୍ରେୟା ପଢ଼ୁଥିଲା। ଆଉ ଛୁଆମାନଙ୍କୁ ଧନ୍ୟବାଦ ଯେ ଏତ୍କି ଭିଡ଼ ଭିତରେ ବି ସେମାନେ ତାଙ୍କର୍ ପଢ଼ାଟା ଟାଇମ୍ଟା ମାନେ ନିହାତି ପଢ଼ାକେ ଦଉଥିଲେ। ତାପରେ ବାବୁ ଇଆଡ଼େ ବସିକିରି ପଢ଼ୁଥିଲା। ଛୁଆମାନେ ଖେଳିଲେ ବି ତାଙ୍କର୍ ପଢ଼ା ଉପରେ କିଛି ବି ମାନେ ଅସର ନି ପଡ଼େ, ସେମାନେ ତାଙ୍କର୍ ପଢ଼ାରେ ପୁରା କନସେନ୍ଟ୍ରେଟ୍ ହେଇକରି ପଢ଼୍ସନ୍।
India has which type of plumbing?
ତ ଫ୍ରେଣ୍ଡସ୍, ତାପରେ ଏଇଟା ବର୍ଥଡ଼େ ଦିନ ସକାଳ ଲଞ୍ଚ ଟାଇମ୍ ଏଇଟା। ତ ଆମେ ସମସ୍ତେ ଖାଇବାର୍ ଲାଗି ବସିଥିଲୁ। ଡାଇନିଂ ଉପରେ ବସିଥିଲେ ମୋର ବଡ଼ ଜୋଇଁ ଆଉ ତାପରେ ମୋର ଭଉଣୀ ଜୋଇଁ ଆଉ ଆମର୍ ବାବୁ କରି, ଆଉ ବାକି ଆମେ ମାନେ ସମସ୍ତେ ତଲେ ବସି ପଡ଼ିଥିଲୁ। ମଟନ୍ ଚିକେନ୍ ସବୁ ଟିକେ ବନାବାର୍ ଲାଗି ଲେଟ୍ ହେଲା। ମାନ୍ୟବର ଯେ ଆଗ ଖାଇ ଦେଇଥିଲେ ନ, ତାଙ୍କର ପନିରଟା ଜଲ୍ଦି ହେଇଯାଇଥିଲା ବୋଲି। ତ ସେଥିର୍ଲାଗି ସମସ୍ତେ ଅଲଗା ଅଲଗା କରି ମାନେ ବସିଥିଲୁ, ଆଉ ଯେ ସମସ୍ତେ ଯିଏ ଯାହାର ମାନେ ଖାଇବାରେ ବ୍ୟସ୍ତ ଥିଲୁ। ଏଇଟା ଦେଖୁନ୍, ମୋର୍ ଭଉଣୀ ଜୋଇଁ ଖାଉଛନ୍। ଏ ବାବୁ ମାନେ ଉଠିଥିଲା ନ, ସେ ଭିଡ଼ିଓ ବନେଇ ଦଉଥିଲା। ଜୋଇଁ ଖାଉଛନ୍, ଏଇଟା ମୁଇଁ ଆଉ ନାନୀ ଖାଉଛୁ। ତାପରେ ଏଇଟା ମାନ୍ୟବର ପାଣି ମାଗିଲେ କି ଗୋଟେ ଯେ ଆନି ଦେଇଥିଲେ। ତାପରେ ସନ୍ଧ୍ୟା ଟାଇମ୍ର ଏଇଟା ହଉଛେ ଭିଉ। ଡେକୋରେସନ୍ ଅଲରେଡ଼ି ବାବୁ କରିଥିଲା, ଆଉ ହେ ଲିଚୁ ଫିଚୁ ଆନିକି ନାନୀ ଲଗେଇଛେ। ବାବୁ ଏଇଟା ସବୁ ଡେକୋରେସନ୍ କରିଥିଲା। ସେ ମା ବେଲୁନ୍ ଫେଲୁନ୍ ଲଗାମା ବଏଲା, ତଲୁ ଗଲା, ବେଲୁନ୍ ଫେଲୁନ୍ ଘିନି କରି ଆନଲା। ମତେ କହିଲା, ଆଗରୁ ଟିକେ ମତେ କହିଦିତୁ ବୋଇଲେ ମୁଇଁ ବହୁତଟେ ସେଟିଂ କରିଦେଇଥିତି, ସୁନ୍ଦର କରି ସଜେଇଥିତି ବୋଲି। ତ ମୁଇଁ ବୋଇଲି, ନାଇଁ ରେ ବେଟା, ପ୍ରିୟୁ ତ ଛୋଟ ଅଛେ, ତାହେଲେ ଏତେ କଥା ନାଇଁ ଜାନବାର୍ ତାହେଲେ। ତାପରେ ଆମେ ପ୍ରିୟୁର ବର୍ଥଡ଼େଟା ଧନୁଯାତ୍ରା ଅଛେ ବୋଲି ଇଆଡ଼େ ପଲେଇ ଆଇଲୁ ଯେ ଇନେ ମନାଲୁ, ନାହେଲେ ଆମର୍ ମାନେ ଆଗଲପୁରରେ ମନା ହେଇଥିତା। ଆଉ ଯେ ଫେର୍ କେତେ ବ୍ୟାକ୍ କରୁଥିମୁ, ଧନୁଯାତ୍ରା ଦେଖିକରି ଏକା ସାଙ୍ଗେ ଯିମୁ ନ। ତାପରେ ସେ ତ ନିହେ ଜାନି ତାହେଲେ ଏତେ କଥା ବୋଲିକରି ଇନେ ମନେଇ ଦଉଛୁ ବୋଲିକରି କହେଲା କି। ଆଉ ତାପରେ ଆମେ ହୀରାକୁଦ ବି ପଲେଇ ଯାଇଥିତୁ ନାହେଲେ, କିନ୍ତୁ ସମସ୍ତେ କହିଲେ ଯେ ପ୍ରିୟୁର ବର୍ଥଡ଼େ ଅଛି, କାଁ ହେଲା ଯେ ଯିବ, ଆଉ ଯେ ଇନେ ମନାମା ବୋଲିକରି ମୋର୍ ଭଉଣୀ ଜୋଇଁ ସ୍ପେଶାଲି କହିଲେ। କିନ୍ତୁ ଦେଖିଲା ବେଲେ ନିଜେ ପଲେଇ ଗଲେ। ତ ଏଇଟା ଆମେ କେକ୍ ଫେକ୍ ଏଟା ଗଲେ, ମାନ୍ୟବର ଆନଲେ, ଟିଫିନ୍ ଫିଫିନ୍ ଘିନି କରି ଆନଲେ, ଆଉ ଆମେ ସେଲିବ୍ରେସନ୍ କରିଦେଲୁ ବର୍ଥଡ଼େ। ତ ବର୍ଥଡ଼େ ସନ୍ଧ୍ୟାରେ ପ୍ରିୟୁ ଲାଗି ମାନେ ପ୍ରିୟୁକେ ରେଡ଼ି କରୁଥିଲି। ମୋର୍ ପ୍ରିୟୁ ଜଲ୍ଦି ଉତ୍ପାତ ହେସି ବହୁତଟେ ବୋଇଲେ ହେଥିର୍ଲାଗି ତାହାକେ ମାନେ ବେଶୀ ଜଲ୍ଦି କରି ମାନେ ନି ସଜେଇକରି ଆଗ ପ୍ରାଂଶୀକେ ସଜାଲି, ତାପରେ ପ୍ରିୟୁକେ ସଜାଲି।
ତିନି ଜଣ ପାଞ୍ଚ ଜଣ କାଟିବେ।
ପ୍ରିୟୁକେ ମାନେ ଖାଲି ସିମ୍ପଲ୍ ଘାଗରାଟେ ପିନ୍ଧେଇ ଦେଇଥିଲି, ଆଉ କିଛି ବି ନାଇଁ କରି ତାହାକେ।
ଏମାନେ କଟାବେ, ସେମାନେ କାଟିବେ।
ଆଉ ଯେ ନାନୀ ଆନଲା ଫ୍ଲାୱାର ଗୋଟେ, ତାହାକେ ଲଗାଲା। ତାପରେ ଏଇଟା କେକ୍ କାଟବାର୍ ଲାଗି ବାବୁ ସବୁ ତୟାରୀ କଲା।
ନି କାନ୍ଦେ, ଚିଟକିଲେ ଚିଟକିବା କାଁ ହେସି ଏଥର।
ତ ପ୍ରିୟୁର ବର୍ଥଡ଼େ ଲାଗି ଆସିଥିଲା ଚକୋଲେଟ୍ କେକ୍, ଯେନ୍ଟାକି ପ୍ରାଂଶୀ ଚୁଜ୍ କରିକରି ଆଣିଥିଲା।
ଦେଖା, ହଁ।
ପ୍ରିୟୁ ମାମା ତ ଟେଷ୍ଟ ମାନେ ସେ ମିଠା ଜିନିଷ ହିଁ ସେ ନି ଖାଏ।
ଇଆଡ଼େ ଇଆଡ଼େ।
ତ ସେ କାଏଁ କେକ୍ ଖାଇବା କାଣା ଆମେ ଆଉ କିଛି ନି ଭାବିନ।
ଇଆଡ଼େ ଇଆଡ଼େ
ମୁଇଁ ଆକ୍ଚୁଆଲି ଚାହୁଁଥିଲି, ସମସ୍ତେ ପସନ୍ଦ କରସନ୍ ଯେ ପାଇନାପଲ୍ କେକ୍ ମଗାବାର୍ ଲାଗି, ପ୍ରାଂଶୀର ବି ବହୁତ ପସନ୍ଦ। କିନ୍ତୁ ପାଇନାପଲ୍ କେକ୍ ଆଭେଲେବୁଲ୍ ନି ଥାଇ, ଘଣ୍ଟେ ଭିତରେ ରେଡ଼ି ହେଇଯିବା ବୋଲି ସେ ଗୋକୁଲ ବାଲା କହେଲା। କିନ୍ତୁ ମାନେ ପ୍ରାଂଶୀ ଜିଦ୍ଦି କଲା, ସାଙ୍ଗେ ଯାଇଥିଲା ଯେ ହେ କେକ୍ ନେମା ବାପା ବୋଲିକରି, ବୋଲେ ସେଥିର୍ଲାଗି ସେଟା ଧରି ଆଇଲୁ। ଆଉ ମାନେ ମାନ୍ୟବର ସାଙ୍ଗେ ଯାଇଥିଲେ ସେମାନେ ଦୁଇ ଜଣ, ବୋଲେ ସେ ଚକୋଲେଟ୍ କେକ୍ ନେମି କାଁ ବୋଲି ମାନ୍ୟବର ପଚରାଲେ। ମତେ ଧରି ଆସ, ଯେନ୍ଟା ଆଭେଲେବୁଲ୍ ଅଛେ, ଆଉ ନି ଦେଖନ ବୋଲିକରି କହିଲି। ବୋଲେ ହେଥିର୍ଲାଗି ଚକୋଲେଟ୍ କେକ୍ ଆସିଥିଲା। ତ ଏଇଟା ଫଟୋ ସୁଟ୍ ଚାଲିଥିଲା ମୋର୍ ପରୀମାନଙ୍କର। ଡ୍ରେସ୍ ମାନେ ସବୁ ତ ମୁଇଁ ବନେଇଛେ ଆପଣମାନଙ୍କ ସାଙ୍ଗେ। ପ୍ରାଂଶୀରଟା ତ ସେୟାର କରିଥିଲି, ପ୍ରାଂଶୀର ବର୍ଥଡ଼େର ଡ୍ରେସ୍ ହେ, କିନ୍ତୁ ସେ କହିଥିଲା ଭନିର ବର୍ଥଡ଼େ ବେଲେ ବି ମୁଇଁ ମୋର୍ ବର୍ଥଡ଼େର ଡ୍ରେସ୍ ପିନ୍ଧମି ବୋଲି। ହେଥିର୍ଲାଗି ତାର୍ ବର୍ଥଡ଼େର ଡ୍ରେସ୍ ବି ମଗେଇ ଦେଇଥିଲି। ଦୁଇ ଜଣ ନହେଲେ ଛୋଟ ଛୋଟ ଅଛନ୍, କାନ୍ଦବା ନାହେଲେ କାଁ, ପ୍ରାଂଶୀ ନି କାନ୍ଦବା କେଁ, ଛୋଟ ଅଛେ ସେ ବି। ଭନିକେ ସଜଉଛ, ମା ମତେ ନି ସଜାବାର୍ ବୋଲି। ବୋଲେ ପ୍ରିୟୁ ଲାଗି ବି ହେଟା ଗୋଟେ ଘାଗରା ବନେଇଛେ। ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ଲାଗୁଛେ ଯେ କମେଣ୍ଟ କରିକରି ଜନାବେ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ନିହାତି କମେଣ୍ଟଟେ କରବେ।
ତ ଫ୍ରେଣ୍ଡସ୍ ମାନେ, ଏଇଟା ତାପରେ କେକ୍ କାଟବାର ତୟାରୀ ଚାଲିଛେ, କିନ୍ତୁ ବର୍ଥଡେ ଗର୍ଲ ଇଆଡ଼େ ସିଆଡ଼େ ବୋତଲ ଗୋଟେ ଧରିକିରି ବୁଲୁଛେ। ସେ ଛୋଟ କୋଲ୍ଡ ଡ୍ରିଙ୍କସ୍ ବୋତଲରେ ପାଏନ୍ ଭରା ହେଇଥିଲା, ସେଟା ଧରିକିରି ସେ ମାନେ ମଜା ସୋ ଖେଲୁଛେ, ବହୁତ ମସ୍ତି କରସି ସେ। ତାପରେ ଆମେ ଭାବଲୁ, ମୁଇଁ ଜୋଇଁକେ କହିଲି, ଜୋଇଁ ତମେ ବଡ଼ ହେଇକରି ଅଛ, ତମେ କେକ୍ କଟେଇ ଦିଅ ବୋଲାକେ ଜୋଇଁ ବୋଇଲେ, ନାଇଁରେ ଛୁଆମାନେ କାଟୁନୁ, ଏଇଟା ଛୁଆମାନଙ୍କର ମସ୍ତି ଆଏ ବୋଇଲେ। ତାପରେ ମୋର୍ ଶ୍ରେୟା, ମୋ ନାନୀର ଝିଅ, ଆମର୍ ସମସ୍ତଙ୍କର ବଡ଼ ଝିଅ, ଆଉ ବାବୁ ମାନେ ସବୁଠାନୁ ବଡ଼ ପୁଅ। ତ ସେମାନଙ୍କୁ କହିଲୁ ଯେ ତମେ ଯ ଛୁଆମାନେ, ତିନି ଭାଇ ଭଉଣୀ, ତିନିଟି ଭଉଣୀକେ ଧରିକରି ତମେ କେକ୍ କଟେଇ ଦିଅ ବୋଲାକେ ଏଇଟା ମୋର୍ ଭଉଣୀ ଝିଅକେ ବି ଆଣିଲେ। ଆଉ ଯେ ସେମାନେ ସମସ୍ତେ ବସିକରି ଏଇଟା ଶ୍ରେୟା କଟାଲା କେକ୍।
ମ୍ୟାଜିକ୍ କ୍ୟାଣ୍ଡେଲ ବାର ବାର ଜଲୁଥିବାର ଅଛି। ହଁ, କାଟ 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 କାଟ। Happy birthday to you, happy birthday
Happy
ମାର ରେ, ତାଳି ମାର।
to you, happy birthday to dear Priyu, happy birthday to you, to you.
Happy birthday to happy birthday to Happy birthday to Pransi.
ଆରେ, happy birthday to Pransi, happy birthday to Mahi, happy birthday to Shreya and happy birthday to Babu.
ଖାରେ ଛୁଆ।
ଇଦି ଦେଖ ତମର ପିଲା
ମାମୁଁ ପାଣି।
ଆଲା।
ମିଣ୍ଡା ତ ନିନି।
ଏ ଶ୍ରେୟା, ବାବୁ ଖରେ, ତମେ ମାହିକେ ଦିଅ ରେ।
ପ୍ରିୟୁ ତ କିଛି ଜାଣବାନି। ଶ୍ରେୟା କେକ୍ କୁକା କଟେଇ କୁଟା ଦେଲା ସମସ୍ତଙ୍କୁ, ସେମାନେ ତାଙ୍କର ଖୁଆପିଆ ହେଲେ। ତାପରେ ଆମର ଆଡ଼େ ବି କେକ୍ କୁକା ସପ୍ଲାଏ ହେଲା, ଖାଇଲୁ ପିଇଲୁ। ତାପରେ ମୋର୍ ଭଉଣୀ ଝିଅ ଚିଟକି ଦେବା ବୋଲିକରି ମୋର୍ ଭଉଣୀ ପୁରା ତରବର ହେଇଯାଉଥାଏ ତାର୍ ଲାଗି। ଆଉ ଯେ ତାଙ୍କେ କେନ୍ତା କରି କେକ୍ଟା ଜଲ୍ଦି ସେମାନେ ଖାଇ ପିଇ ସାରିଲେ ଉଠାମି ବୋଲିକରି ସେ ରେଡ଼ି ହେଇକରି ଥାଏ। ସେ କହିଲା, ମୁଇଁ କେକ୍ ନଉଛେ ହାଡ଼େ, ତମେ ଖାଇବ ସମସ୍ତେ, ହେନା ହେଲେ ଚିଟକି ଦେବା ବୋଲିକରି ଆଉ ଅଲଗି ଗଲା। ଛୁଆମାନେ ତ ଛୋଟ ଛୋଟ ହେଇଛନ୍, କାଇଁ ଜାନୁଛନ୍ କେକ୍ ଚିଟକିଲେ କାଣା ଖରାପ ହେବା କାଣା ବୋଲି। ମୋର୍ ବେଟା ମୋତେ ଆନିକରି ଏଇଟା ଖୁଅଉଥିଲା କେକ୍। ବର୍ଥଡେ ଗର୍ଲ ତ ଖୁଆଇ ନି ପାରେ ବୋଇଲେ ହେଥିର୍ଲାଗି ଯିଏ ହେଲେ ଖୁଆଲେ। ଆଉ ତାପରେ ହସୁଥାନା। ପ୍ରାନ୍ସି ବୋଲୁଥିଲା ମୋର୍ ବର୍ଥଡେ ଅଛେ, ପ୍ରିୟୁ ବୋଲୁଥିଲା ମୋର୍, ମାନେ ପ୍ରିୟୁ ତ କିଛି ନି କହିବାରେ, ପ୍ରିୟୁର ବର୍ଥଡେ ଥିଲା, ତ ହେଥିର୍ଲାଗି ଛୁଆମାନେ ହସୁଥିଲେ ଆର୍ ସମସ୍ତେ ସମସ୍ତଙ୍କୁ ବର୍ଥଡେ ୱିଶ୍ କରୁଥିଲେ। ଆଉ ଏଇଟା ମୋ ଦେଢ଼ଶୁର ଫୋନ୍ କରିଥିଲେ ଯେ ମାନ୍ୟବର ଦେଖେଇ ଦଉଥିଲେ ପ୍ରିୟୁକେ। ଆଉ ମାନେ ସେଲିବ୍ରେସନ୍ ଟାଇମ୍ରେ ଟା ମାନେ ଦାଦାକେ ପ୍ରାୟ ଆମର ଫୋନ୍ ଲଗା ହେସି ଆଉ ଦାଦାକେ ସବୁବେଲେ ଦେଖାସୁଁ। ଆଉ ପ୍ରାନ୍ସିର ବର୍ଥଡେ ମାନେ ବି ସବୁବେଲେ କୋରୋନା ଟାଇମ୍ରେ ଦୁଇଟା ବର୍ଥଡେ ହେଲା। ତାପରେ ଥାର୍ଡ଼ ବର୍ଥଡେଟା ବେଲକେ ମା ଥିଲେ, ତ ଆଗର ଦିନ ଆମେ ବର୍ଥଡେ ସେଲିବ୍ରେସନ୍ କଲୁ ମୋର ହୋମମେଡ଼୍ କେକ୍ରେ। ଆଉ ତାପରେ ଯେନ୍ ଦିନ ସେଲିବ୍ରେଟ୍ କରିବା କଥା ସେଦିନ ମା ପଲେଇ ଆଇଥିଲେ ଆଗଲପୁର। ତାପରେ ଚାଲିଲା ଇହାଦେ ଟିଫିନ୍ ବଢ଼ା ଟାଇମ୍, କେକ୍ ଫେକ୍ କଟାକୁଟି ଚାଲିଛେ। ତାପରେ ମାନ୍ୟବର ଯାହା ଆନିଥିଲେ ସବୁ ବଛା ବଢ଼ା ବୁଢ଼ି ଆମେ କରୁଥିଲୁ ବଢ଼ା, ବାବୁ ବନେଇ ଚାଲିଥିଲା ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ସବୁ ବଢ଼ା ବୁଢ଼ି କଲୁ, ସନ୍ଧ୍ୟାରେ ଟିଫିନ୍ ଫିଫିନ୍ କଲୁ। କିନ୍ତୁ ଥଣ୍ଡା ପାଗ ଏତେ ଜୋର ଥିଲା ଯେ ଆମେ ସେଦିନ ଦିନ ବେଲା ବି ନେଇ ବୁଲି ଯାଇପାରିଲୁ କି ରାତିରେ ବି ବୁଲି ଯାଇ ନାଇଁ ପାରିଲୁ। ତାପରେ ଏଇଟା ମାନେ କାଏଁ ଖୁସିରେ ଯେ ସେମାନେ ବିନା ପିଆଜ ରସୁଣର ସମୋସା ଫମୋସା ସବୁ ଏଇଟା ଧରିକିରି ଆଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।